ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ଲକ୍ଷ୍ମୀ ପୁରାଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଇନ୍ଦ୍ର ସ୍କନ୍ଧରୁ ଲକ୍ଷ୍ମୀଚ୍ୟୁତ। ହେଲେ ଅଳିଆ, ବିଷୟ ଆଲୋଚନା କରିବା ପୂର୍ବରୁ ସେହି ଭଗବାନଙ୍କୁ ଯୋଡ଼ିଏ ପଦ ଆଲୋଚନା କରିବା।
ଆଚ୍ଛା।
ଆଜ୍ଞା, ଜୟ ଜଗନ୍ନାଥ ହେ ଜଗତର ନାଥ, ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ପୁଣି ନ ପାନ୍ତି ଆଦି ଅନ୍ତ। ଯୋଗୀ ତ ନୁହଇ ମୁଁ ଜଗି ବସଇ, ଜଞ୍ଜାଳେ ପଡ଼ି ଆତୁରେ ଡାକଇ, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ସଭାଜନକୁ କରି ନମସ୍କାର, ଦର୍ଶକ ବନ୍ଧୁଙ୍କୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦେ ଜଗନ୍ନାଥ, ଠାକୁର ରୂପେ ବନ୍ଦେ ଜଗନ୍ନାଥ। ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ, ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ। ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ, ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ। ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ।
ଧୀରେ ଧୀରେ।
ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ। ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ। ଆଉ ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, ଆଉ ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦଇ ମାତ ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି। ସେଇ ମା ସରସ୍ୱତୀ ଆଜି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
କରନ୍ତୁ।
ବୋଲ ସର୍ବାନନ୍ଦେ କବାର ହରି।
ହରି ବୋଲ।
ହେଲେ ଆଜ୍ଞା, ଆପଣ କହିବାରୁ ମୁଁ ତାଙ୍କୁ ବହୁତ ପ୍ରକାର ପଚାରିଲି।
ଦୂତ, ଆଚ୍ଛା, ହଁ ହଁ,
ସିଏ ତ କହିଥିଲେ ସତ୍ୟଭାମା ଆସିଛନ୍ତି, ହେଲେ ସଙ୍ଗରେ କାହାକୁ ଆଣିଛନ୍ତି ଜାଣିଲେ କି ଆଜ୍ଞା?
ଆଚ୍ଛା, କାହାକୁ?
ବାରିଜ ଜଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଜଭଣଜା।
ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା।
ଦେଖ ବିନା ନୌକାରେ ତାଙ୍କୁ ହେ, ବିନା ନୌକାରେ ତାଙ୍କୁ ନଭସାଅ କିରୀଟି ହେ, ବାରିଜ ଜଭଣଜା।
ହଁ। ଆଚ୍ଛା।
ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା।
ବାରିଜ ଆଜ୍ଞା।
ଆଚ୍ଛା,
ବାରି ବୋଲନ୍ତେ ଜଳରୁ ଜାତ, ପଦ୍ମରୁ ଜାତ ହେଲେ ରାଧାଙ୍କର ଭଣଜା ହେଲେ କୃଷ୍ଣଙ୍କର ଭଗ୍ନୀ ହେଲେ ସିଏ ନିଜେ ସୁଭଦ୍ରା।
ଜଳ, ପଦ୍ମ, ରାଧା, ଶ୍ରୀକୃଷ୍ଣ, ସୁଭଦ୍ରା। ଆଚ୍ଛା
ସତ୍ୟଭାମା ଏକା ନୁହନ୍ତି ଆଜ୍ଞା, ସଙ୍ଗରେ ସୁଭଦ୍ରାଙ୍କୁ ଧରି ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ଆଚ୍ଛା, ହଁ ହଁ, ମାନେ ନିଜେ ସୁଭଦ୍ରା ଆସିଛନ୍ତି।
ଆଜ୍ଞା ଆଜ୍ଞା
ଦୂତ, ଆଗ ସୁଭଦ୍ରାଇ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଆଗ ସୁଭଦ୍ରାଇ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଆଜି ମୋ ପୁରେ କରିଛ ଗମନ ସୁଭଦ୍ରା, ମୋ ପୁରେ କଲ ଗମନ। ଆଗ ସୁଭଦ୍ରାଇ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଦୂତ, ଆରେ ବଡ଼ କୂଳେ ଜାତ ଲଜା ନାହିଁ ଚିତ, ରାତ୍ରରେ ଆସିଛୁ ତୁହି।
ଆଜ୍ଞା।
ବଡ଼ କୂଳେ ଜାତ ଲଜା ନାହିଁ ଚିତ, ରାତ୍ରରେ ଆସିଛୁ ତୁହି।
ଓହୋ,
ଆଜି ଦ୍ୱାରକା ଦିନ ନାଟପା ମନ୍ଦିରେ ଆସିଅଛ କାହିଁ ପାଇଁ? ଆଗୋ ସୁଭଦ୍ରାଇ, ଆଜ ଫେରିଯା ଦ୍ୱାରକା ତୁହି। ଆଗୋ
ସୁଭଦ୍ରା ହିଁ। ଓହୋ
ଦୂତ, ଯାର ଜନ୍ମ ପୁଣି ବଡ଼ କୂଳରେ ବଡ଼ ଘରେ, ତାଙ୍କର ଭଗ୍ନୀ ହୋଇ ନିଜେ ସୁଭଦ୍ରା ଜଗନ୍ନାଥଙ୍କର ଭଗ୍ନୀ ହୋଇ ରାତ୍ରରେ କାହିଁକି ଆସିଛନ୍ତି?
ଆଜ୍ଞା। ହଁ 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 ଆଜ୍ଞା, ମୁଁ ବୁଝି ଆସିବି, ହେଲେ ବୁଝିବା ପୂର୍ବରୁ ଆମର ବିଷୟ ଥିଲା ଆଜ୍ଞା ଇନ୍ଦ୍ରଙ୍କ ସ୍କନ୍ଧରୁ ଲକ୍ଷ୍ମୀଚ୍ୟୁତ,
କଣ?
ହଁ।
ଆଚ୍ଛା ଆଚ୍ଛା,
ଇନ୍ଦ୍ରଙ୍କ ସ୍କନ୍ଧରୁ ଲକ୍ଷ୍ମୀଚ୍ୟୁତ।
ଆଚ୍ଛା ଆଚ୍ଛା।
ହଁ
ଗତ ଅଧ୍ୟାୟରେ ମା ବିବାହ କରିସାରିଛନ୍ତି,
ହଁ ହଁ।
ହଁ,
ହଁ ହଁ।
ହେଲେ ଆଲୋଚନା ନିଶ୍ଚୟ କରିବା।
କଣ?
କରିବା।
ମନୁଷ୍ୟ ଯେତେବେଳେ ବିତୃଷ୍ଣା ହୁଏ,
ଆଚ୍ଛା ଆଚ୍ଛା।
ହଁ ହଁ,
ବିରକ୍ତ ହୁଏ,
ହଁ।
ଆଚ୍ଛା, ହୁଏ
ବିମନା ହୁଏ,
ଆଚ୍ଛା।
ଆଚ୍ଛା,
ସେତେବେଳେ ମଣିଷ କରେ କ'ଣ?
କଣ?
କଣ କରେ?
ସିଏ ଆତ୍ମଶୀତଳ କରିବାକୁ ଯାଏ,
ହଁ
ହଁ ହଁ
ଯାହାକୁ ଆମର ଯୁବକ ବନ୍ଧୁମାନେ
ହଁ,
ହଁ ହଁ।
ଇଂଲିଶରେ କହନ୍ତି ମାଇଣ୍ଡ ଫ୍ରି ବୋଲିକି।
ମାଇଣ୍ଡ ଫ୍ରି
ଆଚ୍ଛା ଆଚ୍ଛା।
ମାଇଣ୍ଡ ଫ୍ରି କରିବା ସ୍ଥାନ କୋଉଟା?
କୋଉଟା?
କୋଉଟା କହିଲେ? ଆତ୍ମଶୀତଳ ସ୍ଥାନ ହେଲା ଫ୍ରିଜ।
ଫ୍ରିଜ।
ହଁ,
ଆରେ ମୂର୍ଖ ପିଲା, ଫ୍ରିଜରେ କେମିତି ଶୀତଳ ହବ?
ସେ ଭିତରେ ପଶିକିରି ଡୋର ଦେଇଦେଲେ ତା ସେ ଥଣ୍ଡା ହେଇଯିବ।
ଆରେ ମୂର୍ଖ ପିଲା, ଏଇଟା କ'ଣ ପରିବା?
ଓ
ଆଁ, ଭିତରେ ପଶେଇକିରି କବାଟ ଦେଇଦେବୁ।
ଆଉ କ'ଣ?
ଆରେ ଆତ୍ମଶୀତଳ ବୋଇଲେ ଯାହାକୁ ଇଂଲିଶରେ କହନ୍ତି ମାଇଣ୍ଡ ଫ୍ରି।
Mind free.
ବୋଇଲେ ଏବେ ସିନା କଳି ଯୁଗରେ ମାଇଣ୍ଡ ଫ୍ରି କରିବାକୁ ଯିବେ ସିନେମା ହଲକୁ,
ହଁ, ସିନେମା ହଲ ନହେଲେ ପାର୍କ।
ନହେଲେ ପାର୍କ ଯିବେ।
ହଁ,
ହେଲେ ଆଗ ଏମିତି ନଥାଏ।
ନାଇଁ,
ରାଜରାଜୁତି ଅମଳରେ ଯେତେବେଳେ ରାଜାମାନେ ବିରକ୍ତ ହେବେ,
ହଁ ଆଜ୍ଞା, ହେବେ,
ହଁ ହଁ, ଆଚ୍ଛା,
ବିତୃଷ୍ଣା ହେବେ, ସେତେବେଳେ ନିଜର ଆତ୍ମଶୀତଳ କରିବା ପାଇଁ ପାରିଧି କରିବାକୁ ପଳେଇବେ।
ହଁ ପାଇଁ ପାରିଧି,
ଠିକ।
ପାରିଧି ବୋଇଲେ ମୃଗୟା କରିବାକୁ ଅରଣ୍ୟକୁ ପଳେଇବେ।
ହଁ ହଁ
ବୁଲି ବୁଲି ନୂଆ ନୂଆ ଜୀବଜନ୍ତୁ ଶିକାର କରିବେ, ସେଇଥିରେ ତାଙ୍କର ଆତ୍ମଶୀତଳ ହବ।
ହଁ, ହବ,
ନହେଲେ ଯୋଉ ଉଦ୍ୟାନ କରିଥିବେ, ସୁନ୍ଦର ଉଦ୍ୟାନ ତିଆରି କରିଥିବେ, ସେ ଭିତରକୁ ଯିବେ, କାକ କୋଇଲି ଶବ୍ଦ, ଏ ଯୋଉ ମୟୂର ମୟୂରୀ ଶବ୍ଦ, ଏ ଯୋଉ ସବୁ ପ୍ରକାର ମିଶ୍ରିତ ଅବସ୍ଥାରେ ଶବ୍ଦ ଶୁଭୁଥିବ, ସୁଲୁସୁଲିଆ ପବନ ବହୁଥିବ, ସେଇଥିରେ ତାଙ୍କର ଆତ୍ମଶୀତଳ ହବ।
ହଁ, ଆଚ୍ଛା, ହଁ, ହୁଁ, ହଁ, କିଚିମିଚି କିଚିରି ମିଚିରି ସବୁ, ହଁ ହଁ, ହବ।
ଆଜ୍ଞା ସେତେବେଳେ ଚଳିଗଲେ ଇନ୍ଦ୍ର ଯେ ରାଜନ,
ହଁ, ଏ ଏ
ପ୍ରବେଶ ହୋଇଲେ ଯାଇ ନନ୍ଦନ କାନନ।
ହଁ,
ବେଲପତ୍ର ତିନି କେନାଲ ବହୁଳ, ବେଲପତ୍ର ତିନି କେନା, ବୁଢା ବରକୁ ତୁ ବାହା ହେଲୁ ସିନା ଭେଣ୍ଡିଆ ଟୋକାକୁ ଅନା।
ହଇରେ ଅଲିଆ,
ତମେ କାହିଁ ଏମିତି ହଉଛ?
ଏ କାହିଁକି ସଦାବେଳେ କରୁଛୁ?
ନାଇଁ ନାଇଁ, ମୁଁ ତ ବୁଢାକୁ କହୁଛି, ତତେ କାହିଁ ଲାଗି ଯାଉଛି ମ?
କଣ ହେଲା? ବୁଢାକୁ କହୁଛୁ?
ଆଉ
ଆରେ ଅଳିଆ, କୋଉ ବୁଢ଼ାକୁ କହୁଛୁ ରେ ପୁଅ?
ଓ ଯିଏ ବୁଢା ଅଛି ସିଏ ଶୁଣୁ।
ଯିଏ ତୋ ଗାଲକୁ ସେକିଦେବେ ରେ ପୁଅ। ଆରେ ମୂର୍ଖ ପିଲା, ମୋର ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ତୁ କହୁଛୁ ଯିଏ ବୁଢ଼ା ଅଛି ସିଏ ଶୁଣୁ।
ଓ ଦେଖୁଛନ୍ତି, ହଁ, ଓ
ଆରେ ମୂର୍ଖ, ଏ ଏମିତି କଥା କେବେ ହେଲେ କାହାକୁ କହିବୁନୁ, କାହା ମନରେ କେବେ କଷ୍ଟ ଦେବୁନୁ।
ନାଇଁ ନାଇଁ, ମୁଁ କାହାକୁ କଷ୍ଟ ଦଉନି ମାମୁଁ।
ହଁ,
ଯେତେବେଳେ ଯିଏ ଯୋଉଟା କହିବ ତାକୁ ଦୟା ମନୋଭାବ ନେଇ ଯାହା ମାଗିବେ ଦଉଛି।
ତୁ ଯାହା ମାଗିବେ, ଆରେ ତୁ ଏକା ଦଉଛୁ ନା ଘରେ ହେଲେ ଏ କଥାଟା ଶିଖେଇଛୁ?
ହୁଁ, ଦଉଛି। ଘରେ ହେଲେ ଏବେ ଏବେ ଶିଖଉଛି, ଯିଏ ଯାହା ମାଗିବ ଦିଅ ବୋଲି।
ଘରେ
ଘରେ ହେଲେ ଶିଖଉଛି ମୁଁ।
ଘରଣିକି ହେଲେ ଶିଖଉଛୁ, କାହାକୁ ହେଲେ ନାହିଁ କରିବୁନୁ, ଯିଏ ଯାହା ମାଗିବେ।
ହଁ, ଯାଉନୁ ତମେ ଯାଉନ ମାମୁଁ, କେତେବେଳେ କେମିତି ମାଗିବ, ନଦେଲେ କହିବ ମତେ।
ଆରେ ମୂର୍ଖ ପିଲା, ମୋର ମାଗିବା ଜିନିଷ ଆଉ କ'ଣ ଅଛି ରେ?
ଓ କ'ଣ ଅଭାବ ତମ ଅଛି କି? ଅନ୍ନ ବସ୍ତ୍ର ଛାଡ଼ି ସବୁ ମିଳୁଛି।
ହଁ, ମୋ ଘରେ ତ କିଛି ନାହିଁ।
ନାଇଁ,
ଆଉ ମୁଁ ମାଗିବାକୁ ଥିଲି ତ ତୋତେ ଫୋନ କଲି, ତୁ ଧରି ପଳେଇ ଆଉଛୁ ନା, ଆଉ ମୁଁ କାହିଁକି ଯିବି ଘରକୁ?
ହଁ ହଁ ହଁ, ଆମେ ନେଇ ଯାଚିକିରି ଦେଇଦେବୁ। ଆଉ ଓ ହଁ, ଯୋଉଠି ଛାଡ଼ିଲ ସେଇଠି।
ଅଳିଆ, ହେଲେ ପୁରାଣ ଥିଲା କୋଉଠେ? ଆରେ
ତମେ ଗାଉଛ ପୁରାଣ, ମତେ ପଚାରୁଛି କୋଉଠି? ଭାତ ବେତନ ଦେଇ ରଖିଲା ଭଳିଆ କଥା।
ହଁ,
ଅଳିଆ, ଆରେ ତୁ ମୋ ସାଙ୍ଗର ଭଣଜାଟା ପରା ରେ, ତୋତେ ପଚାରିବିନି ଆଉ କାହାକୁ ପଚାରିବି?
ଓ ହଁ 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 ହଁ, ତୁମ ସଙ୍ଗାତ ମାମୁଁ ପରା।
ଅଳିଆ, ହେଲେ ହେଲା କ'ଣ ନା, ଇନ୍ଦ୍ର ରାଜା ଦିନେ ଯାଇଛନ୍ତି ନନ୍ଦନକାନନକୁ,
ଓ କ'ଣ? ହୁଁ, କାନନକୁ,
ନନ୍ଦନବନକୁ ଯାଇଛନ୍ତି ଭ୍ରମଣ କରିବା ପାଇଁ।
ହଁ
ଭ୍ରମଣ କରୁଛନ୍ତି, ଏ ସମୟରେ ହେଲା କ'ଣ ଆଜ୍ଞା?
ଆଜ୍ଞା, କ'ଣ କ'ଣ?
ଆଜ୍ଞା ଏ ସମୟ ପୁଣି ସେହି ରମ୍ଭା ଅପସରୀ,
ଓହୋ,
ଆଚ୍ଛା,
ଆଜ୍ଞା ଏ ସମୟ ପୁଣି ସେହି ରମ୍ଭା ଅପସରୀ ପ୍ରବେଶ ହୋଇଲା ତହୁଁ ବାର ବୁଲି କରି।
ହଉ,
ଏ ହଉ,
ଅଳିଆ, ରମ୍ଭା ମଧ୍ୟ ଭ୍ରମଣ କରୁଥିଲେ, ବୁଲି ବୁଲି ଆସି ଇନ୍ଦ୍ର ରାଜାଙ୍କର ପାଖରେ ପ୍ରବେଶ ହେଇଗଲେ।
ଓ ହଁ ଆଜ୍ଞା, ହଁ ହଁ,
ଯେତେବେଳେ ରମ୍ଭା ଅପସରୀ ଆସି ପ୍ରବେଶ ହୋଇଛନ୍ତି, ଆଜ୍ଞା ରୂପ କାନ୍ତି ତାହାର ଯେ ଦେଖିଲା ନୟନ, ରୂପ କାନ୍ତି ତାହାର ଯେ ଦେଖିଲା ନୟନ,
ଆଚ୍ଛା ଆଚ୍ଛା,
ଆଚ୍ଛା,
କାମରେ ଦହନ ହେଲେ, କାମରେ ଦହନ ହେଲେ ସେ ଇନ୍ଦ୍ର ରାଜନ, ଦହିଲେ ସେ ଇନ୍ଦ୍ର ରାଜନ। ଅଳିଆ, ଯେତେବେଳେ ରମ୍ଭା ଅପସରୀକୁ ଦେଖିଦେଲେ ଇନ୍ଦ୍ର, ଇଏ ତ ବିତୃଷ୍ଣା ଭାବରେ ଆତ୍ମଶୀତଳ କରିବା ପାଇଁ ଯାଇଥିଲେ ନନ୍ଦନକାନନକୁ।
ଓ। ହଁ ହଁ। ଆଚ୍ଛା।
ତାକୁ ଯେତେବେଳେ ରମ୍ଭାକୁ ଦେଖିଦେଲେ, ତା ସହିତ ରମଣ କରିବା ପାଇଁ ଉଦ୍ୟମ କରୁଛନ୍ତି।
ହଁ। ହେଲା।
କିନ୍ତୁ ରମ୍ଭା କହିଲେ, ହେ ରାଜା, ଆମେ ହେଉଛୁ ତମର ଭୃତ୍ୟ, ତମର ଦାସୀ, ତମେ ଯେତେବେଳେ ଚାହିଁବ ଆମକୁ ଭୋଗ କରିପାରିବ।
ହୁଁ। ହେ ରାଜା, ଭୃତ୍ୟ ବୋଇଲେ ହଁ, ଦାସୀ। କରିପାରିବ।
ହେଲେ ପ୍ରତ୍ୟେକ କର୍ମର ଗୋଟେ ସମୟ ଥାଏ।
ହଁ। ସମୟ, ସମୟ।
ହଁ, ପ୍ରତ୍ୟେକ ଯେକୌଣସି କର୍ମ କରିବାକୁ ହେଲେ ତାର ଗୋଟେ ସମୟ ଥାଏ।
ହଁ। ହଁ। ଥାଏ।
ଏବେ ଦିନ ସମୟ, ସୂର୍ଯ୍ୟଦେବ ଅଛନ୍ତି, ତମେ ଏ ସମୟରେ ରମଣ କରିବାକୁ ଚାହୁଁଛ, ଯଦି ତମର ଆତ୍ମଶୀତଳ ଦରକାର, ତମେ ଗୃହକୁ ଫେରିଯାଅ, ସଚୀଙ୍କ ପାଖକୁ ଯାଅ, ତାଙ୍କର କୋମଳର ବଚନରେ ତମର ଆତ୍ମଶୀତଳ ହେଇଯିବ।
ହଁ। ହଁ। ଅଛନ୍ତି। ଚାହୁଁଛ। ହଁ। ଫେରିଯାଅ। ହଁ। ହଁ। ହେଲେ ମାମୁଁ, ଏଇଟା ପୁରାଣ କଥା ନା?
କଣ ହେଲା କି?
ଆମ ଗାଁ ପାର୍କରେ ହେଲେ ଭେଣ୍ଡିଆ ଚାଣ୍ଡିଆ ପିଲା, କଲେଜ ପିଲା ପିଲି ଯାଇ ଏମିତି ହଉଛନ୍ତି।
ହଁ,
ହଁ, ଆତ୍ମଶୀତଳ ପାଇଁ କେଡ଼େ ସୁନ୍ଦର ଝିକା ଅଟରା ହଉଛନ୍ତି ମାମୁଁ।
ଅଳିଆ, ଝିକା ଉଟରା ହେଲେ ଆତ୍ମଶୀତଳ ହବ?
ଓ। ହବ, ତାଙ୍କେ ଝିକା ଅଟରା ଟଣା ଅଟରା ହଉଛନ୍ତି। ମୁଁ କେତେବେଳେ କେମିତି ମତେ ବିଜାରିଆ ନାଗିଲେ ମୁଁ ଖାଲି ସେଟା ଦେଖିବା ପାଇଁ ଯାଉଛି।
ଆରେ କହିଲା ସେଟା ଦେଖିବା ପାଇଁ ଯାଉଛି।
ହେଲା ବେଜାରିଆ ହେଲା, ଦେଖିବାକୁ ଯାଉଛି।
ଆରେ ଅଳିଆ,
ଓ।
ଆତ୍ମଶୀତଳେ ସର୍ବଶାନ୍ତି।
ଶାନ୍ତି।
ଆତ୍ମଶୀତଳେ ବୋଲେ ତୁ କଣ ଭାବୁଛୁ ଖାଲି ଖାଇଲେ ଏକା ଆତ୍ମଶୀତଳ ହବ?
ହଁ। ଆଉ ଶୋଇଲେ ଆତ୍ମଶୀତଳ ହବ ବେଲେ ଖାଇଲେ ନାହିଁ, ଶୋଇଲେ ନାହିଁ, ଆଉ କେମିତି ହବ ମ?
ନାହିଁ, ଗାଲୁ ଗୋଟେ ଦେଇ ମୂର୍ଖ ପିଲା। ଆରେ କୋମଳ ବଚନରେ ମଧ୍ୟ ଆତ୍ମଶୀତଳ ହେଇଯିବ।
ହଁ ହଁ ହଁ।
କୋମଳ ବଚନ, କୁଆଡ଼ୁ ତୁ ବିରକ୍ତ ହେଇକି ଆସିଥିବୁ, କାମଧନ୍ଦା କରିକି ଆସିଥିବୁ, ନ ଖାଇବା ପୂର୍ବରୁ ସ୍ତ୍ରୀ ଯଦି ପଦେ କଅଁଳିଆ କଥା କହିଦେଲା, ପେଟଟା ପୁରିଯିବ ରେ ପୁଅ।
ହଁ। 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 ଓହୋ। କହିଦେଲା, ସେଇଟା କୋମଳ ବଚନ କି ମାମୁଁ?
ହଁ,
କହିବ କୋମଳ ବଚନ ପଟି ମାରି ନେବ।
ଆରେ ରହ ରହ ଅଳିଆ।
ଓ।
ହେଲେ ଯେତେ ପ୍ରକାର ବୁଝେଇଲେ ଇନ୍ଦ୍ରଙ୍କୁ, ସିଏ ବୁଝୁନାହାନ୍ତି।
ହଁ। ନାଇଁ ନାଇଁ।
କିଏ? ଇନ୍ଦ୍ର ରାଜା ବୁଝୁନାହାନ୍ତି।
ରମ୍ଭା। ନାଇଁ।
ରମ୍ଭା ଯେତେ କହିଲେ ମଧ୍ୟ ବୁଝିଲେନି।
ନାଇଁ ମାମୁଁ, ରମ୍ଭା ବେଲେ ସେଇଟା କଦଳୀ ପରା।
ହଁ, ଆରେ ରମ୍ଭା ଫଳ ବୋଇଲେ କଦଳୀ, ରମ୍ଭା ହଉଛି ସ୍ୱର୍ଗର ଅପସରୀ।
ହଁ ହଁ। ବେଲେ ଝିଅ ପିଲାଟା।
ହଁ,
ଭଗବାନ, ମୁଁ କଦଳୀ ଲାଲି ଭାବୁଛି।
ଆରେ ରହ। ହେଲେ ଅଳିଆ, ଯେତେବେଳେ ଇନ୍ଦ୍ର ରାଜା ରମ୍ଭାଙ୍କୁ କୋଳରେ ଧରିଲେ,
ଓ। ହୁଁ। ଆଜ୍ଞା।
ଆଜ୍ଞା 32 ଚୁମ୍ବନ ଯେ 64 ଆଲିଙ୍ଗନ,
ହଉ।
32 ଚୁମ୍ବନ 64 ଆଲିଙ୍ଗନ,
ଆଚ୍ଛା।
ଗଣ୍ଡ ଦେଶରେ ଦେଲେ ଇନ୍ଦ୍ର ରାଜନ,
ବାହା ବାହା।
ଗଣ୍ଡ ଦେଶରେ ଦେଲେ ଇନ୍ଦ୍ର ରାଜନ।
ହଁ।
ଆଜ୍ଞା କନ୍ଦର୍ପର ବାଣ କିକେ ପାରିବ କହି,
ହଉ ହଉ।
ଆଉ କନ୍ଦର୍ପର ବାଣକୁ କେ ପାରିବ କହି,
ନିଶ୍ଚୟ।
ବିନ୍ଧୁ ଅଛି ଶରୀରରେ ତୁହାଇ ତୁହାଇ,
ବାହା ବାହା।
ବିନ୍ଧୁ ଅଛି ଶରୀରରେ ତୁହାଇ ତୁହାଇ।
ଆଚ୍ଛା।
ଆଜ୍ଞା ଦେଖୁ ଦେଖୁ କାମ ଦେହେ ତେଜ ହେଲା,
ହେଲା ହେଲା।
ଆଉ ଦେଖୁ ଦେଖୁ କାମ ଦେହେ ତେଜ ହେଲା,
ହଁ।
ଆଉ ଦୁହେଁଙ୍କର ମଧ୍ୟେ ଶୃଙ୍ଗାର ହୋଇଲା,
ବାହା।
ଦୁହିଁଙ୍କର ମଧ୍ୟେ ଶୃଙ୍ଗାର ହୋଇଲା।
ହଁ।
ଦଇବର ଘଟ ସୂତ୍ର କେ କରିବ ଆନ,
କିଏ ସେ?
ଦଇବର ଘଟ ସୂତ୍ର କେ କରିବ ଆନ,
ଆହା।
ପ୍ରୀତି କଷ୍ଟରେ ସେ ଶ୍ରମ ପାଇଣ।
ହଉ।
ଇନ୍ଦ୍ର ରାଜା କୋଳେ ରମ୍ଭା ଅପସରୀ
ଆହା।
ଶୋଇ ଅଛନ୍ତି ଯେ ଶ୍ରମ ପାଇ କରି,
ହେଲା।
ଶୋଇ ଅଛନ୍ତି ଯେ ଶ୍ରମ ପାଇ କରି।
ହଉ ହଉ।
ଆଉ ଏଥୁଅନ୍ତେ ଯାହା ହେଲା ଦେବା ବୁଝାଇ,
କହିଦିଅ।
ଶୁଣୁଥିବେ ଜ୍ଞାନୀ ଜନେ ମନ କର୍ଣ୍ଣ ଦେଇ, ଏବେ ଦେବୀ ସଭାରେ ବୁଝାଇ ହେ ଜ୍ଞାନୀ ଜନ, ଏବେ ଦେବୀ ସଭାରେ ବୁଝାଇ।
ଆଚ୍ଛା।
ଲକ୍ଷ୍ୟ ରଖେ।
ହଁ।
ଏଇପଟେ ରମ୍ଭା ଅପସରୀକୁ ଇନ୍ଦ୍ର ରାଜା ଗୋଟେ ଚାନ୍ଦିନୀ ଉପରେ ବସିଛନ୍ତି।
ହଁ ହଁ। ଆଜ୍ଞା। ହଁ ହଁ।
ହଁ ହଁ।
ନନ୍ଦନକାନନ ମଧ୍ୟରେ ଥିବା ଚାନ୍ଦିନୀ, ସେ ଉପରେ ଇନ୍ଦ୍ର ରାଜା ବସିଛନ୍ତି।
ହଁ। ଆଚ୍ଛା।
ଶୃଙ୍ଗାର ଶ୍ରମ ପାଇ ନିସ୍ତେଜ ହୋଇ ଦୀର୍ଘ ନିଶ୍ୱାସ ନେଉଛନ୍ତି ରମ୍ଭା ଅପସରୀ।
ହଁ। ହଁ। ବାহ।
ଇନ୍ଦ୍ର ରାଜାଙ୍କର କୋଳରେ ଶୋଇଛନ୍ତି।
ହାଲିଆରେ।
ହେଲେ ଏଇପଟେ ହେଲା କଣ?
କଣ କଣ?
ଆଜ୍ଞା, ସେ ଦିନର କଥା ଏବେ ମନ ଦେଇ ଶୁଣ। ଦୁର୍ବାସାରୁ କରିଲେ ବୈକୁଣ୍ଠେ ଗମନ। ବୋଲୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈକୁଣ୍ଠପୁରେ ଦେଖିଲେ ଦେବ ନାରାୟଣ, ତାହାଙ୍କ ସଙ୍ଗରେ ପୁଣି ହୋଇଲା ଦର୍ଶନ। ବୋଲୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ଭଲ ମନ୍ଦ ଦୁହେଁ ପୁଣି କଥା ହୋଇଲେ।
ହଁ ହଁ।
ଆଉ ଭଲ ମନ୍ଦ ଦୁହେଁ ପୁଣି କଥା ହୋଇଲେ।
ହଉ ହଉ।
ଏମନ୍ତ ସମୟେ ଦୁର୍ବାସା ବୋଇଲେ।
କଣ?
ଏମନ୍ତ ସମୟେ ଦୁର୍ବାସା ବୋଇଲେ, ଶୁଣ ନାରାୟଣ ଏବେ ମୋ ବଚନ, ଶୁଣ ନାରାୟଣ ଏବେ ମୋ ବଚନ।
ହଉ ହଉ।
ଆସିଥିଲି ମୁହିଁ କରିବାକୁ ଦର୍ଶନ, ଆସିଥିଲି ମୁହିଁ କରିବାକୁ ଦର୍ଶନ।
ହଉ।
ଏବେ ତ ତୁମ୍ଭ ସଙ୍ଗେ ହୋଇଲା ଦର୍ଶନ।
ହଉ ହଉ।
ଲେଉଟି ଯିବି ଏଥର ଯେ ପୁଣ।
ଆହା।
ସେତେବେଳେ ହସି ପ୍ରଭୁ ନାରାୟଣ ବିଦାୟ ଦେଉଛନ୍ତି ମୁନିଙ୍କୁ ତକ୍ଷଣ।
କଣ? ଆହା।
ଆଜ୍ଞା, ପାରିଜାତ ପୁଷ୍ପ ମାଳ ଏକ ଥିଲା।
ହଉ ହଉ।
ଆଉ ପାରିଜାତ ପୁଷ୍ପ ମାଳ ଏକ ଥିଲା।
ଆହା।
ମନରେ ବିଚାର କରିଲେ କଭୋଲା,
କଣ?
ଋଷି ଆସିଛନ୍ତି ବହୁତ ଦିନରେ,
ହଉ।
ସ୍ୱର୍ଗର ଫୁଲ ଦେବୀ ତାଙ୍କ ହସ୍ତରେ।
ଆଚ୍ଛା।
ଏମନ୍ତ ଭାବି ଦେବ ନାରାୟଣ
କଣ?
ପୁଷ୍ପମାଳକୁ କରିଲେ ଅର୍ପଣ। ଏବେ ମନ କରି ଥୟ ଶୁଣ ହେ ଜ୍ଞାନୀ ଜନ, ଏବେ ମନ କରି ଥୟ ଶୁଣ। ହେଲେ ଅଳିଆ, ଦୁର୍ବାସା ଋଷି ଭଗବାନଙ୍କ ସଙ୍ଗରେ ଭଲ ମନ୍ଦ କଥା ହେଲେ।
ଓ। ହଁ। ଆଚ୍ଛା। ହେଲେ।
କିଛି ସମୟ ପରେ ଭଗବାନଙ୍କୁ କହିଲେ, ହେ ନାରାୟଣ, ମୁଁ କେବଳ ଦର୍ଶନ କରିବା ପାଇଁ ଆସିଥିଲି, ମୋର ତ ଦର୍ଶନ ହେଇଗଲା, ଏଥର ମତେ ବିଦାୟ ଦିଅ, ମୁଁ ବିଦାୟ ନେବି।
ହଁ। ହେ ନାରାୟଣ, ଆସିଥିଲି। ହଁ। ଦିଅ। ନେବି।
ଭଗବାନ ଚିନ୍ତା କଲେ, ବହୁତ ଦିନ ପରେ ତ ଦୁର୍ବାସା ଆସିଛନ୍ତି, ସହଜେ ଦୁର୍ବାସାଙ୍କୁ ସମସ୍ତଙ୍କର ଭୟ, କ୍ଷଣକୋପି, ଚଞ୍ଚଳ ରାଗିଯିବେ।
କଣ? ହଁ, ହଁ। ଭୟ, ହଁ ହଁ ହଁ। ହଁ।
ତେଣୁ ଭଗବାନ ବିଷ୍ଣୁ ଭାବିଲେ, ଏ ଯୋଉ ସ୍ୱର୍ଗଜାତ ପାରିଜାତ ପୁଷ୍ପମାଳଟି ଥିଲା, ଋଷିଙ୍କୁ ହସ୍ତରେ ଦେଇଦେଲେ, ଏଇ ମାଳଟି ତମର ଉପହାର ନେଇ ତମେ ମର୍ତ୍ତ୍ୟମଣ୍ଡଳକୁ ଯାଅ।
କଣ? ହଁ ହଁ। ନେଇ ଯାଅ।
ହେଲେ ପାରିଜାତ ପୁଷ୍ପମାଳଟି ଧରିଦେଲେ ଋଷି।
ହଁ ହଁ ହଁ।
ମାଳ ଧରି ଋଷି ଏବେ ବିଚାରି ନର ହେ ବିଚାରି ମନୋହର, ମୋ ହାତରେ ଦେଇଛନ୍ତି ଦେବ ଚକ୍ରଧର। ଏହି ମାଳ ଗୋଟି ପୁଣି, ଏହି ମାଳ ଗୋଟି।
ଗୋଟି ପୁଣି ହେ, ଏହି ମାଳ ଗୋଟି ପୁଣି କି କରିବି ନେଇ, ମୁଁ କି କରିବି ନେଇ, ଇନ୍ଦ୍ରଙ୍କର ସଙ୍ଗେ ପୁଣି ଭେଟ ହେବି ଯାଇ।
ଆଚ୍ଛା।
ଅଳିଆ ଚିନ୍ତା କଲେ ଦୁର୍ବାସା ଋଷି, ସ୍ୱର୍ଗଜାତ ପାରିଜାତ ପୁଷ୍ପ ଭଗବାନ ବିଷ୍ଣୁ ସିନା ଦେଲେ, ହେଲେ ଯାହାକୁ ଯୋଉଟା ଯୋଗ୍ୟ, ଯାହାକୁ ଯୋଉଟା
ଓ। ହଁ। ହଁ। ଦେଲେ, ହଁ, ଯାହାକୁ ଯୋଉଟା ସୁନ୍ଦର, ସୁନ୍ଦର।
ସୁନ୍ଦର।
ସୁନ୍ଦର, ହେଲେ ଇଏ ଇନ୍ଦ୍ର ରାଜାଙ୍କ ଗଳାରେ ସୁନ୍ଦର ଦେଖାଯିବ।
ଆଚ୍ଛା।
ହଁ ହଁ।
ହଁ ହଁ।
ଆମ ଭଳି ମୁନି ଋଷି ଆମର ଇଆର କାମ କ'ଣ?
ଆଚ୍ଛା ଆଚ୍ଛା।
ତେଣୁ ଚିନ୍ତା କଲେ ହଉ, ଚକ୍ରଧର ତ ଦେଇଛନ୍ତି,
ହଁ।
ହଁ,
ଦେଇଛନ୍ତି।
ଏ ମାଳ ପାଇଁ ବୋଲି ଇନ୍ଦ୍ରଙ୍କୁ ଦର୍ଶନ କରିବାଟା ମଧ୍ୟ ହେଇଯିବ,
ଆଚ୍ଛା ଆଚ୍ଛା।
ହେଇଯିବ, ମାଳଟା ଦେବାର ହବ।
ମାଳଟା ତାଙ୍କୁ ଦେବାଟା ହବ।
ଯୋଉ କହୁନାହାନ୍ତି ମାମୁଁ,
ହଁ
ହଁ,
ଯାତ୍ରା ଦେଖା କଦଳୀ ବିକା ଏକାଥରେ।
ବୋଲେ କ'ଣ?
ମାମୁଁ, ଯାତ୍ରା ଦେଖି ଯିବୁ, ଖାଲି ଖାଲି ବୁଲିଲେ କିଛି ଲାଭ ନାହିଁ।
ହଁ ହଁ
ଯଦି କଦଳୀ 4-5 ଗାଲା ଧରି ଯାଇଥିବ, ସେଇଟା ବିକିବାର ହେଲା, ଯାତ୍ରା ଦେଖିବାର ହେଲା।
ହଁ। ଓହୋ, ମାଗଣାରେ ଯାତ୍ରା ଦେଖିବାଟା ହେଇଗଲା, ଇଆଡ଼େ କଦଳୀ ବିକ୍ରି କରିକି ପଇସା ଆଦାୟ କରିବାଟା ହେଇଗଲା, ଭଲ।
ହଁ, ହେଇଗଲା। ଲୋକ କହୁଛନ୍ତି ଯାତ୍ରା ଦେଖା କଦଳୀ ବିକା।
ହେଲେ ଅଳିଆ, ଯେତେବେଳେ ଦୁର୍ବାସା ଋଷି ମାଳଟି ଧରି ଇନ୍ଦ୍ର ରାଜା ପାଖକୁ ଯିବା ପାଇଁ ବିଚାର କଲେ,
ଓ। ହଁ। ଆଜ୍ଞା। ହଁ ହଁ।
ହଁ ହଁ।
ଏମନ୍ତ ସମୟେ ଋଷି ଚିନ୍ତିଲେ ତ କ୍ଷଣ, ଅମରାବତୀ ପୁରକୁ କରିଲେ ଗମନ।
ଏ
ବାରିଆଡ଼େ ବାରି ନିମ୍ବଲ ବଉଳ, ବାରିଆଡ଼େ ବାରି ନିମ୍ବ, ଅର୍ଜୁନଙ୍କ ସ୍ତ୍ରୀ ଗର୍ଭବାସ ଅଛି, ବସି ଦଉଥିବ ଡିମ୍ବ।
ହଉ, ପିଲା ମୋ ସ୍ତ୍ରୀ।
କିନ୍ତୁ କହୁଥିଲୁ ଅସୁବିଧା ମଣିଷଟାକୁ ଛାଡ଼ିକିରି ଆଇଛି, ଦୋକାନ କିଏ ସମ୍ଭାଳିବ ବୋଲି।
ଏ ବେଶୀ ବେଶୀ କଥା କହନା, ବେଶୀ କଥା କହନା।
ଆରେ ଅଳିଆ, ବୋଇଲେ ତୁ କହିବା କଥା କ'ଣ?
କଣ ବେଶୀ କଣ? ତା ମାଇକିନାଟା ଭଲ ନାହିଁ ରେ ମାମୁଁ, ଏ ଘଡ଼ି ନାହିଁ ଆର ଘଡ଼ି ନାହିଁ, ଭଲ ମନ୍ଦ କଣ ହେଇଯିବ।
ମରିଯିବ?
ନାଇଁ ନାଇଁ, ତା ଘର ପୂରଣ ହବ ମାମୁଁ, ପୁଅ ଝିଅ କଣ ହବ ବୋଲି ସେ ନିଜେ କହୁଥିଲା।
ହଁ। ଆରେ ପୁଅ ଝିଅ ଜନ୍ମକୁ ଡିମ୍ବକୁ କ'ଣ ଲାଗିଲା ରେ ପୁଅ?
ଡିମ୍ବ ବୋଇଲେ ଦୋକାନଟା ଖୋଲିଛି, କିଏ ମାଗିବ ବୋଇଲେ ଅସୁବିଧା ମଣିଷ ହେଲେ ଗରାଖ ଈଶ୍ୱର ସମାନ, ତାକୁ ବାଉଡ଼ିବ କିଏ ମାମୁଁ?
ଓହୋ, ଗର୍ଭବତୀ ଅବସ୍ଥାରେ ମଧ୍ୟ ଡିମ୍ବ ବିକିବେ କିରେ?
ହଁ, ଡିମ୍ବ ଦଉଛି ତା ମାଇକିନା ମାଗିଲେ।
ଏଇଠି ମୋଡ଼ି ଦେବି।
ନାଇଁ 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 ନାଇଁ, ସିଏ କହିବାଟା ଠିକ।
ତା ମତେ ମୋଡୁନା, ତୋ ମାଇକିନା ମୋଡୁ।
ଏ ତୋ ଶୈଳୀ ପାଟି ମୋଡ଼ି ଦେବି ମ।
ରହ
ମୋର ହଁ।
ଅଳିଆ,
ଓ, ମୋର ସମସ୍ତେ ମୋଡୁଛନ୍ତି, ତୁ କାଣ ମୋଡୁ?
ତୁ ଏମିତି କହିପାରିବୁନୁ। ଆରେ ତାଙ୍କ ସ୍ତ୍ରୀ ପଇସା ଦେଲେ ଡିମ୍ବ ବିକୁଛନ୍ତି, ଆଉ ତୁ ମୂର୍ଖ ପିଲା ଯେମିତି କହୁଛୁ ଗର୍ଭବତୀ ଅଛି ବସି ଦେଉଥିବ ଡିମ୍ବ।
କଣ ହେଲା କି? ହଁ, ଆଉ ତା ସ୍ତ୍ରୀ କଣ କୁକୁଡ଼ା ହେଇଛି କି? ନାଇଁ।
ଇନ୍ଦ୍ର ରାଜାଙ୍କ ପୁରକୁ ଦୁର୍ବାସା ଋଷି ପାରିଜାତ ପୁଷ୍ପହାର ଧରି ଯାଇଛନ୍ତି।
ହଁ ହଁ। ହଁ, ଯାଉଛନ୍ତି।
ଆଜ୍ଞା, ଖୋଜି ଖୋଜି ଋଷି ବରତ ଗଲେ, ଆଉ ଖୋଜି ଖୋଜି ଋଷି ବରତ ଗଲେ,
ହଁ,
ଇନ୍ଦ୍ର ରାଜାକୁ କାହିଁ ନ ଦେଖିଲେ,
ନାହିଁ ତ।
ଇନ୍ଦ୍ର ରାଜାକୁ କାହିଁ ନ ଦେଖିଲେ,
ଆଚ୍ଛା ଆଚ୍ଛା।
ନନ୍ଦନବନକୁ ଏବେ କରିଲେ ଗମନ,
ହଁ,
ନନ୍ଦନବନକୁ ଏବେ କରିଲେ ଗମନ,
ଆଚ୍ଛା ଆଚ୍ଛା।
ଖୋଜୁଛନ୍ତି କାହିଁ ଗଲେ ଇନ୍ଦ୍ର ରାଜନ।
କାହିଁ କାହିଁ?
ଏକାଳେ ଇନ୍ଦ୍ର ରାଜା ଯେ ଦେଖିଲେ,
ଆଚ୍ଛା ଆଚ୍ଛା।
ଭୟରେ ରମ୍ଭା ତହୁଁ ଲୁଚି ଗଲେ,
ଗଲେ ଗଲେ।
ଭୟରେ ରମ୍ଭା ତହୁଁ ଲୁଚି ଗଲେ।
ଆଚ୍ଛା।
ଇନ୍ଦ୍ର ପାଶରେ ଦୁର୍ବାସା ଋଷି
କଣ? ହଁ ହଁ,
ଗଲେକ ପୁଣି ସେଠାରେ ପ୍ରବେଶି,
ହଉ,
ଗଲେକ ପୁଣି ସେଠାରେ ପ୍ରବେଶି।
ନିଶ୍ଚୟ
ଦୁର୍ବାସା ବୋଲନ୍ତି ହେ ଇନ୍ଦ୍ର ରାଜନ,
କହୁନ।
ଦୁର୍ବାସା ବୋଲନ୍ତି ହେ ଇନ୍ଦ୍ର ରାଜନ,
ହଁ,
ପୁଷ୍ପହାର ତୁମ୍ଭଙ୍କୁ ହେ କରୁଛି ପ୍ରଦାନ। ଏବେ ସ୍ଥିର କରି ତୁମ୍ଭ ମନ ହେ ସୁଜ୍ଞଜନ, ଏବେ ସ୍ଥିର କରି ତୁମ୍ଭ ମନ। ହେଲେ ଅଳିଆ, ଯେତେବେଳେ ଦୁର୍ବାସା ଋଷି ଖୋଜି ଖୋଜି ଯାଇ
ଓ ହୁଁ, ଆଜ୍ଞା,
ହଁ ହଁ,
ନନ୍ଦନ ବନରେ ପହଞ୍ଚିଗଲେ,
ବନରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ନନ୍ଦନ କାନନରେ ପ୍ରବେଶ ହେଇଗଲେ।
ଆଚ୍ଛା ଆଚ୍ଛା,
ହଁ,
ହେଲେ ଅଳିଆ, ଚୋରମନ ଗଣ୍ଠୁଳିରେ ତୁ ଯାହାକୁ ଖୋଜୁଥିବୁ ତାକୁ ପାଉନୁ, କିନ୍ତୁ ସିଏ ତୋତେ ଦେଖିଦେଇଥିବ।
ଓ ହଁ, ନାଇଁ, ହଁ
ଆଚ୍ଛା ଆଚ୍ଛା,
ତୁ ଯାହାକୁ ଖୋଜୁଥିବୁ
ହଁ
ହଁ
ତୁ ତାକୁ ପାଇବା ପୂର୍ବରୁ
ହଁ,
ହଁ,
ସିଏ ତୋତେ ଦେଖିଦେଇଥିବ।
ବେଲେ ଗାତ କୋରଡ଼ ଭିତରେ ଥିବ।
ଆଚ୍ଛା
ଆଉ ଆରେ
ଏଇ
ଅଳିଆ,
ନନ୍ଦନକାନନରେ କିଆଣ କୋରଡ଼ରେ ରହୁଛି? ଭାଲୁ, ବାଘ, ସିଂହ, ଗୟାଳ ଏଗୁଡ଼ା ସବୁ ରହୁନି? ମାମୁଁ କହୁଛି ପରା ଖୋଜିବାକୁ ଯାଇଛି ନନ୍ଦନକାନନ ବୋଲି। ଏତିକ ଟିକେ ବୁଝିପାରୁନୁ ମ।
ଅଳିଆ, ହେଲେ କ'ଣ ହେଇଛି ନା, ଇନ୍ଦ୍ର ବସିଛନ୍ତି, ତାଙ୍କ କୋଳରେ ରମ୍ଭା ଶୋଇଛି।
କଣ? ହଁ ହଁ ହଁ,
ଏ ସମୟରେ ଦୁର୍ବାସା ପହଞ୍ଚୁଛନ୍ତି।
ଆଚ୍ଛା,
ଆଚ୍ଛା ଆଚ୍ଛା,
ହେଲେ ଦେଖି ନାହାନ୍ତି ଦୁର୍ବାସା,
ନାଇଁ,
ହଁ
ଇଏ ତ ଖୋଜୁଛନ୍ତି,
ହଁ,
ହଁ ହଁ,
କିନ୍ତୁ ଲକ୍ଷ୍ୟ କରି ଦେଖିଦେଲେ ଇନ୍ଦ୍ର ରାଜା।
କଣ? ରାଜା,
ଆଚ୍ଛା ଆଚ୍ଛା,
ରମ୍ଭା ଯେତେବେଳେ ଦେଖିଦେଲେ
ହଁ
ହଁ,
ମହା ଭୟରେ ଗୋଟିଏ ବୃକ୍ଷ ଆଢୁଆଳରେ ଲୁଚିଗଲେ।
ହଁ,
ଲୁଚିଗଲେ।
ଲୁଚିଗଲେ ଗଛ ଆଡୁଆଳରେ।
ଇନ୍ଦ୍ର ରାଜା ବସିଛନ୍ତି,
ହଁ,
ହଁ ହଁ,
ଦୁର୍ବାସା ଯାଇ ପ୍ରବେଶ ହେଇଗଲେ।
ଆଜ୍ଞା,
ଆଚ୍ଛା ଆଚ୍ଛା, ହେ
କହିଲେ ହେ ରାଜନ, ଏ
ହଁ
ରାଜନ,
ପାରିଜାତ ପୁଷ୍ପହାରଟି
ହଁ,
ହଁ,
ମୁଁ ତୁମ୍ଭଙ୍କୁ କରୁଛି ଅର୍ପଣ।
ବାহ।
ଅର୍ପଣ,
ରାଜାକୁ କିଏ ଋଷିବର ଇନ୍ଦ୍ରଙ୍କୁ ଗଳେଇ ଦେଲେ ମାଳଟା, କଣ ପାଇଁ?
ବୋଇଲେ କାହିଁକି? ନାରାୟଣ ଦେଇଛନ୍ତି, ଯାହାକୁ ଯିଏ ଯୋଗ୍ୟ, ସେଇଟା ତ ଆମକୁ ଯୋଗ୍ୟ ନାହିଁ, ତେଣୁ ଇନ୍ଦ୍ରଙ୍କୁ ଦେଇଦେବେ ବୋଲି ଦେଇଦେଲେ।
ହଁ ହଁ, ଯୋଗ ନାହିଁ, ଦେଇଦେଲେ।
ହେଲେ ସେତେବେଳେ ଇନ୍ଦ୍ର କରିଛନ୍ତି କ'ଣ?
ଓ କଣ କଣ?
ଦେଖ ଦେଖ, ସେତେବେଳେ ଇନ୍ଦ୍ରଦେବ ଗର୍ବକୁ ବହିଲେ।
ହଁ ହଁ,
ହଁ
ଆଜ୍ଞା, ସେତେବେଳେ ଇନ୍ଦ୍ରଦେବ ଗର୍ବକୁ ବହିଲେ, ଆଉ ରମ୍ଭା ଗଳାରେ ଯେ ଫୁଲ ହାର ଲମ୍ବାଇଲେ।
ହଉ,
ହେଲେ ଅଳିଆ, ଇଏ ଇନ୍ଦ୍ରଦେବ କ'ଣ କଲେ?
ଓ କଣ?
ମହାଗର୍ବରେ ସେ ଯୋଉ ପାରିଜାତ ଫୁଲହାରଟି
ହଁ
ହଁ ହଁ,
ହଁ ହଁ,
ରମ୍ଭାର ଗଳାରେ ପକେଇଦେଲେ।
ପକେଇଦେଲେ।
ହେଲା। ଋଷି ଦେଲେ ଇନ୍ଦ୍ରଙ୍କୁ, ଇନ୍ଦ୍ର ଗଳେଇଲେ ରମ୍ଭାଙ୍କୁ।
ହଁ, ଆରେ ନାରାୟଣ ଦେଲେ ଋଷିଙ୍କୁ, ଋଷି ଦେଲେ ଇନ୍ଦ୍ରଙ୍କୁ।
ହଁ ହଁ, ଇନ୍ଦ୍ରଙ୍କୁ, ଇନ୍ଦ୍ର ଦେଲେ ରମ୍ଭାଙ୍କୁ।
ହେଲେ ଯେତେବେଳେ ରମ୍ଭାର ଗଳାର ପକେଇଦେଲେ,
ଓ ହଁ,
ହଁ ହଁ
ସେତେବେଳେ ମହାଋଷି କୋପକୁ ବହିଲେ, ସେତେବେଳେ ମହାଋଷି କୋପକୁ ବହିଲେ, କେଡ଼େ କଥା କଲୁ ଆରେ ଇନ୍ଦ୍ର ତୁହି ଭଲେ। ଆରେ ଆରେ ଇନ୍ଦ୍ର ପୁଣି ଏଡ଼େ ଗର୍ବ ତୋର, ଆରେ ଆରେ ଇନ୍ଦ୍ର ପୁଣି ଏଡ଼େ ଗର୍ବ ତୋର, ନାରୀ ଗଳାରେ ପକାଇଲୁ ମୁଁ ଦେବାର ହାର।
ଆଚ୍ଛା, ଦୁଷ୍ଟ
ଅଳିଆ,
ଓ
ଚିନ୍ତା କଲେ ଦୁର୍ବାସା ମହାକୋପରେ, କହିଲେ ଆରେ ଇନ୍ଦ୍ର, ତୋର ଏଡ଼େ ଗର୍ବ, ଭଗବାନ ଦେଇଥିବା ଫୁଲହାରକୁ ତୁ ସ୍ୱର୍ଗର ରାଜା ବୋଲି ମୁଁ ତୋତେ ଦେଲି।
ଆଜ୍ଞା, ଇନ୍ଦ୍ର, ହଁ, ହଁ ହଁ ଦେଲି।
ମୁଁ କାହିଁକି ଦେଲି?
କଣ ପାଇଁ?
ନା ସ୍ୱର୍ଗର ରାଜା ଆକୁ ଭୋଗ କରିବାକୁ ଯୋଗ୍ୟ ବୋଲି ମୁଁ ତୋ ହସ୍ତରେ ଦେଲି।
ଯୋଗ୍ୟ ବୋଲି ଦେଲି ଫୁଲମାଳ।
ଆରେ ମୋ ଆଗରେ ତୁ ଗୋଟେ ମାଇକିନାର ବେକରେ ପକେଇଦେଲୁ।
ପକେଇଦେଲୁ।
ତୁ ଗୋଟେ ମାଇକିନାର ବେକରେ ସେ ହାର ପକେଇଦେଲୁ।
ପକେଇଲୁ ମାଇପିଲା ବେକରେ।
ଆଜ୍ଞା, ସେତେବେଳେ ଦୁର୍ବାସା କୋପକୁ ବହିଲେ। ଆଉ ସେତେବେଳେ ଦୁର୍ବାସା କୋପକୁ ବହିଲେ, ଆଉ ଇନ୍ଦ୍ରଙ୍କର ମୁଖ ଚାହିଁ ବଚନ ଭାସିଲେ। ଆରେ ଇନ୍ଦ୍ର ଶୁଣ, ଆରେ ଇନ୍ଦ୍ର ଶୁଣ, ଲକ୍ଷ୍ମୀଚ୍ୟୁତ ହେଉ ତୋର ସ୍କନ୍ଧୁ ଜାଣ। ଆଜି ଲକ୍ଷ୍ମୀଚ୍ୟୁତ ହଉ ତୋର ସ୍କନ୍ଧୁ ଜାଣ, ଆଉ ନ ବୋଲାଇବୁ ତୁହି ରାଜନ। ଆଜିଠୁ ଶରୀର ହୋଇଯିବ କ୍ଷୀଣ। ସେତେବେଳେ ଯେତେ ଆଉ ଯେତେବେଳେ ଋଷି ଶାପ ତହୁଁ ଦେଲେ, ସ୍କନ୍ଦ ଛାଡ଼ି ଲକ୍ଷ୍ମୀ ଏବେ ପଳାଇଲେ। ଏଥୁଅନ୍ତେ ଯାହା ହେଲା ଦେବା ବୁଝାଇ, ଶୁଣିବ ସୁଜ୍ଞ ଜନେ ହେ ମନ କର୍ଣ୍ଣ ଦେଇ।
କହିଦିଅ।
ଏବେ କହିବି ମୁହିଁ ବୁଝାଇ ହେ ଜ୍ଞାନୀ ଜନ, ଏବେ କହିବି ପୁରାଣ ବୁଝାଇ। ଅଳିଆ ମହାରାଗରେ ଦୁର୍ବାସା କହିଲେ, ରେ ଇନ୍ଦ୍ର, ତୁ ଆଜି ଯୋଉ ଗର୍ବ କରି ନାରୀ ଗଳାରେ ହାରଟି ପକେଇଦେଲୁ, ତେଣୁ ମୁଁ ଶାପ ଦେଉଛି, ତୋର ସ୍କନ୍ଦରେ ଆଉ ଲକ୍ଷ୍ମୀ ରହିବେନି।
ଓ ଇନ୍ଦ୍ର, ହଁ। କଣ? ରହିବେନି।
ତୋ ସ୍କନ୍ଦରୁ ଲକ୍ଷ୍ମୀ ଚ୍ୟୁତ ହୁଅନ୍ତୁ।
ଆଚ୍ଛା।
ହେଲେ ଋଷିଙ୍କର ବଚନ କି ଆନ ହୋଇବ?
ନାହିଁ ତ।
ଆଉ ଋଷିଙ୍କର ବଚନ କି ଆନ ହୋଇବ? ଯାହା କହିଦେଲେ ତାହା ଅବଶ୍ୟ ଘଟିବ। ଯାହା କହିଦେଲେ ତାହା ଅବଶ୍ୟ ଘଟିବ।
ନିଶ୍ଚୟ।
ଇନ୍ଦ୍ରଙ୍କର ସ୍କନ୍ଦରୁ ମହାଲକ୍ଷ୍ମୀ ଜାଣ, ଆଉ ଇନ୍ଦ୍ରଙ୍କର ସ୍କନ୍ଦରୁ ମହାଲକ୍ଷ୍ମୀ ଜାଣ
ହଉ ହଉ।
ଛାଡ଼ି କରି ଏବେ ଗଲେ ପଳାୟନ, ଛାଡ଼ି କରି ଗଲେ ଏବେ ପଳାୟନ। ସେ କାଳରେ ଇନ୍ଦ୍ର ମନେ ବିଚାରଇ, ସେ କାଳରେ ଇନ୍ଦ୍ର ମନେ ବିଚାରଇ, କାହା ପାଦ ତଳେ ଶରଣ ପଶିବି ମୁହିଁ,
ହଉ।
କାହା ପାଦେ ଶରଣ ହେ ପଶିବି ମୁହିଁ। ଏମନ୍ତ ଭାବିଲା ସେ ଇନ୍ଦ୍ର ରାଜନ, ଏକଥା କାହାକୁ ନ କହଇ ଜାଣ।
ନାହିଁ ତ।
ଆଜ୍ଞା, ଦିନୁ ଦିନ ତନୁ ତାର କ୍ଷୀଣ ହେଲା, ଦିନୁ ଦିନ ତନୁ ତାର କ୍ଷୀଣ ହେଲା।
ଆଚ୍ଛା।
ନଥିବା ରୋଗ ଯେ ଅଙ୍ଗରେ ବହିଲା, ନଥିବା ରୋଗ ଯେ ଅଙ୍ଗରେ ବହିଲା।
ହଁ ହଁ।
ଦିନୁ ଦିନ ରୋଗରେ ଯେ ପଡ଼ଇ ଶୋଇ।
ହଉ ହଉ।
ସେତେବେଳେ ଇନ୍ଦ୍ର ମନେ ବିଚାର କରଇ, ବ୍ରହ୍ମଦେବ ପାଶେ ହୋଇଲା ପ୍ରବେଶ। ସିଏ ବ୍ରହ୍ମଦେବ ପାଶେ ହୋଇଲା ପ୍ରବେଶ।
ନିଶ୍ଚୟ।
ଦୁଃଖ ଜଣାଇଲା ଶୁଣ ଲୋକ ଈଶ,
ଶୁଣ ଶୁଣ।
ଦୁର୍ବାସା ଋଷି ଯେ କରିଲେ ବିଚାର,
ହଁ ହଁ।
ଶାପ ଦେଇଛନ୍ତି ମୋହର ଉପର।
ହଉ।
ସ୍କନ୍ଦରୁ ମୋ ଲକ୍ଷ୍ମୀ ଚ୍ୟୁତ ଯେ ହୋଇଲା, ରୋଗ ବୈରାଗ ଅଙ୍ଗରେ ରହିଲା।
ଆହା।
ଏବେ କି କରିବି କହ ଭଲା ବେଦବର, ଏବେ କି କରିବି କହ ଭଲା। ଅଳିଆ, ଲାଜକୁ ଲୁଚେଇଲେ ତ ଆଉ ହବନି।
ଓ ହବନି।
ଏ କଥା କାହାକୁ କହୁନାହାନ୍ତି ଇନ୍ଦ୍ର।
ଇନ୍ଦ୍ର
ନା ନା।
ନ କହି ନ କହି ସବୁ ରୋଗ ଆସିକି ଦେହରେ ପ୍ରବେଶ ହେଇଗଲାଣି।
ହଁ ହଁ।
ହଁ, ତାଙ୍କୁ ଏଡ୍ସ ହେଇଗଲାଣି।
ଏ ରହ, କହିଲା ଏଡେସ ହେଇଗଲାଣି।
ବେଲା ସବୁ ରୋଗ ହେଲେ ତ ଏଡ୍ସ ହବ ଆଉ।
ଆରେ ବ୍ରହ୍ମଦେବଙ୍କ ପାଖରେ ଯାଇକି ପ୍ରବେଶ ହେଇଗଲେ।
ଓ ହଁ ହଁ,
ସକଳ କଥା ବ୍ରହ୍ମାଙ୍କୁ କହିଲେ।
କହିଲେ।
ବ୍ରହ୍ମାଙ୍କୁ ଯେତେବେଳେ କହିଲେ, ବ୍ରହ୍ମଦେବ କହିଲେ ଏଇଠି କିଛି କାମ ନାହିଁ,
ନା ନା।
ଏଇଠି ତମର କିଛି କାମ ନାହିଁ।
ଏଇଠି ହେଇପାରିବନି କିଛି,
ନା।
ନାଇଁ।
ତମେ ଗୋଟେ କାମ କର,
କଣ?
କଣ?
ବିଷ୍ଣୁଙ୍କ ପାଖକୁ ଯାଅ।
ଆଚ୍ଛା ଆଚ୍ଛା।
କଟକ ବଡ଼ ମେଡିକାଲ ଯାଅ।
ଗାଲୁ ଗୋଟେ ଦେବି ମୂର୍ଖ ପିଲା।
ଗୋଟେ ବେଲେ
ଆରେ କହିଲା କଟକ ବଡ଼ ମେଡିକାଲ ଯାଅ, ସେଇଠି ରୋଗ ଭଲ କରିବାକୁ ଯିବ କିରେ ପୁଅ?
ଆଉ ଏଇଠି କଣ ହବ?
ନାଇଁ ନାଇଁ ନାଇଁ, ଭଗବାନ ବିଷ୍ଣୁଙ୍କ ପାଖକୁ ଯିବାକୁ କହିଲେ।
କହିଲେ।
ସେତେବେଳେ ଇନ୍ଦ୍ରଦେବ ତହୁଁ ଚଳିଗଲେ। ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ।
କଞ୍ଚା ମରିଚର କଢ଼ିଲ ବଉଳ, କଞ୍ଚା ମରିଚର କଢ଼ି, ପଛରେ ଶୁଭିଲା ଭେଣ୍ଡିଆ ରଡ଼ିଲ, ଚିନ୍ତାରେ ଗଲୁଣୁ ସଢ଼ି।
ଅଇରା
ତୋର ତାର କଣ ଭାବ ଅଛି ମ?
ଏଇ ରହ ରହ ରହ,
ଏ ଅଲିଆ, ବେଶୀ କଥା କହନା, ବେଶୀ କଥା କହନା ମ। ତୁ କାହାକୁ କହୁଛୁ?
ତାକୁ କହିଲେ ତତେ
ଏ ରହ ରହ ରହ, କଣ ଏମିତି ହଉଛ ଅଳିଆ?
ଏ
ତାକୁ ତ ମୁଁ କହୁଛି, ଆର କଣ?
ଅଳିଆ, ଆରେ ନାରୀ ଜାତିକି ସମ୍ମାନ ଦେବାର ଶିଖେ, ବୁଝିଲୁ?
ଓ ହଁ, ସମ୍ମାନ। ହଁ ହଁ
ଇଏ ହଉଛି ଯୁଗର ନୀତି।
ହଁ,
ନାରୀ ଯୁଗେ ଯୁଗେ ହଉଛି ମା, ନାରୀ ଯୁଗେ ଯୁଗେ ହଉଛି ଭଉଣୀ।
ମା। ହଁ
ହଁ ହଁ।
ଦରକାର ପଡ଼ିଲେ ନାରୀ କାଳ ରାକ୍ଷସୀ ମଧ୍ୟ ହେଇଯାଏ, ତଣ୍ଟି ଚିପିକି ରକ୍ତ ପିଇଯିବ।
ମାମୁଁ, ଆଉ ସବୁ ତ ନାରୀ ହବ, ମାଇ ପକେଇବେ କହୁଛି
ଓ ଗାଲୁ ଗୋଟେ ଦେବି ମୂର୍ଖ ପିଲା ଏକାଥରେ। ଆରେ ଅଳିଆ, ହେଲେ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇକି ପହଞ୍ଚି ଯାଇଛନ୍ତି ଇନ୍ଦ୍ର।
ଓ ହଁ, ଇନ୍ଦ୍ର।
ସକଳ ବିଷୟ ବିଷ୍ଣୁଙ୍କୁ ଜଣେଇ ଦେଲେ।
ହଁ, ଜଣେଇଦେଲେ।
ଯେତେବେଳେ ବିଷ୍ଣୁଙ୍କୁ ଜଣେଇଲେ,
ହଁ,
ହଁ ହଁ।
ବିଷ୍ଣୁ ମଧ୍ୟ କହିଲେ ମୋ ଦ୍ୱାରା ଆଉ କିଛି ନାହିଁ,
ଆଚ୍ଛା ଆଚ୍ଛା।
ମୋ ଦ୍ୱାରା ହବନି,
ଏଇଠି କିଛି ହେଇପାରିବନି।
ନା।
ହେଇପାରିବନି।
ତମ ସ୍କନ୍ଧରୁ ମହାଲକ୍ଷ୍ମୀ ଚ୍ୟୁତ ହେଇଛନ୍ତି,
ହଁ
ହଁ।
ସିଏ ପୁଣି ଦୁର୍ବାସାଙ୍କର ଶ୍ୟାପରେ, ତେଣୁ
ହଁ,
ଆଚ୍ଛା ଆଚ୍ଛା।
ତମେ ଲକ୍ଷ୍ମୀଙ୍କୁ ପୂଜା କର।
ହଁ
ଯ ଏମଆଇ କରିବ ଯ।
ଆରେ ମୂର୍ଖ ପିଲା, ଲକ୍ଷ୍ମୀଙ୍କୁ ପୂଜା କର।
ଏ
ହଁ,
ହଁ ହଁ।
ସେଇଠି କଲେ କଣ?
କଣ
କଣ?
ଦୁର୍ବାସା ଋଷି ଲକ୍ଷ୍ମୀଙ୍କୁ ଚିନ୍ତା କଲେ।
ଆଜ୍ଞା?
ନମସ୍ତେ କମଳା ମାଗୋ ସିନ୍ଧୁଙ୍କ ତରୁଣୀ, ନମସ୍ତେ କମଳା ମାଗୋ ସିନ୍ଧୁଙ୍କ ତରୁଣୀ, ନମସ୍ତେ ନମସ୍ତେ ମାଗୋ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟ ରାଣୀ ଗୋ, ବିଷ୍ଣୁ ପାଟ ରାଣୀ। ତୋହର ଠାରେ ମାଗୋ ମୁଁ ଦ୍ରୋହ ହୋଇଲି, ଆଉ ତେଣୁ କରି ମାତା ପରାଭବ ପାଇଲି।
ହଁ, ବାହା ବାହା।
ଜଗତର ମାତା ଦୋଷ କର କ୍ଷମା, ତାହେଲେ ମୁଁ ସିନା ଉଦ୍ଧାରିବି ହେ ସିନା।
ହଁ, ହଉ ହଉ,
ସେତେବେଳେ ଲକ୍ଷ୍ମୀ ଦେବୀ ତୋଷ ହୋଇଲେ, ସେତେବେଳେ ଲକ୍ଷ୍ମୀ ଦେବୀ ତୋଷ ହୋଇଲେ, ଆଉ ଇନ୍ଦ୍ର ରାଜାଙ୍କୁ ଯେ ବଚନ ବୋଇଲେ।
ଆଚ୍ଛା, ହଁ ହଁ, କଣ?
ଆଉ ଶୁଣ ଇନ୍ଦ୍ର ଦେବ ଏବେ ମୋର ବାଣୀ, ଦୁର୍ବାସା ଋଷିଙ୍କୁ ତପ କର ପୁଣି, ସେହି ଯେବେ ପୁଣି ହୋଇବେ ଆତୁର, ତୁମ୍ଭ ପରେ ଦୟା ସେହି କରିବେ ସତ୍ୱର, ତାହା ହେଲେ ସ୍କନ୍ଦରେ ହେବି ବିଦ୍ୟମାନ, ଉଡ଼ାଇବ ତୁମ୍ଭେ ବାନା ଏ ତ୍ରୟ ଭୁବନ।
ହଁ, ହଉ ହଉ,
ଅଳିଆ ଦୁର୍ବାସା ଋଷିଙ୍କୁ ସେବା କରିବା ପାଇଁ ମହାଲକ୍ଷ୍ମୀ କହିଲେ। ମହାଲକ୍ଷ୍ମୀ କହିଲେ, ମୋ ପାଖରେ ମଧ୍ୟ କିଛି ନାହିଁ, ମୁଁ କିନା ସ୍କନ୍ଦ ଛାଡ଼ି ଦେଇଛି, ପୁଣି ସ୍କନ୍ଦରେ ବିରାଜମାନ କରିପାରିବିନି, ତେଣୁ ତମେ ଦୁର୍ବାସା ଋଷିଙ୍କୁ ସେବା କର। ଇନ୍ଦ୍ର ରାଜା ପୁଣି ଦୁର୍ବାସା ଋଷିଙ୍କୁ ତପ କଲେ। ଦୁର୍ବାସା ଯେତେବେଳେ ସନ୍ତୁଷ୍ଟ ହେଲେ, ମହାଲକ୍ଷ୍ମୀ ଇନ୍ଦ୍ରଙ୍କର ସ୍କନ୍ଦରେ ବିଜୟ ଲାଭ କଲେ। ବୋଲ ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।